ପ୍ରିୟମାନେ, ପ୍ରଭୁ ଯୀଶୁ ଆପଣଙ୍କୁ ବହୁତ ପ୍ରେମ କରନ୍ତି ଆଉ ଆଶୀର୍ବାଦ ଦେବାକୁ ଚାହାନ୍ତି। ପ୍ରଭୁ ଯୀଶୁଙ୍କ ସହିତ ଗମନ କରିବା ଏହି ସେବା କାର୍ଯ୍ୟରେ ପରମେଶ୍ୱର ଆପଣଙ୍କ ସହିତ କଥା ହୁଅନ୍ତି। ତାହାଙ୍କ ସହିତ ଚାଲିବା କେତେ ଉତ୍ତମ ଅନୁଭୂତି ନା? ଏକ ସୁନ୍ଦର ବିଷୟ ଅଟେ। ସବୁଦିନ ସେ ଆମ୍ଭମାନଙ୍କ ସହିତ ଚାଲନ୍ତି ନା? ସକାଳୁ ପୁଣି ସଞ୍ଜରେ ସେ ଆମ୍ଭମାନଙ୍କ ସହିତ ଗମନାଗମନ କରିବା ନିମନ୍ତେ ପ୍ରତିଜ୍ଞାରତ। ଯୀଶୁଙ୍କୁ ହୃଦୟରେ ଗ୍ରହଣ କରିବା ଦ୍ୱାରା ତାହାଙ୍କ ଶକ୍ତିକୁ ଆପଣ ଅନୁଭବ କରିପାରିବେ। ତାହାଙ୍କ ଶକ୍ତିକୁ ଆପଣ ଅନୁଭବ କରିବା ଦ୍ୱାରା ଯେବେ କେହି ସେ ଆପଣମାନଙ୍କୁ ଡାକିବେ, ଆପଣ ତାଙ୍କୁ ଅନୁଭବ କରିପାରିବେ। ଗୋଟିଏ ଭକ୍ତ କହନ୍ତି ବିଳାପ ଗୀତ ତହିଁର ତୃତୀୟ ଅଧ୍ୟାୟର 57 ପଦରେ, ଯେଉଁଦିନ ମୁଁ ତୁମ୍ଭ ଛାମୁରେ ପ୍ରାର୍ଥନା କଲି, ତୁମ୍ଭେ କହିଲ ଭୟ କର ନାହିଁ। ପରମେଶ୍ୱର କହୁଛନ୍ତି ଭୟ କର ନାହିଁ। ଯେବେ ତୁମ୍ଭେ ଆମ୍ଭକୁ ଡାକ ପକାଇବ, ଆମ୍ଭେ ତୁମ୍ଭ ରବ ଶୁଣିବା। ଯେକୌଣସି ପରିସ୍ଥିତିରେ ଆପଣ ପରମେଶ୍ୱରଙ୍କୁ ଡାକ ପକାଇବେ, ତାହା ରୋଗ ହେଉ, ବେମାର ହେଉ, ଯେକୌଣସି ସମସ୍ୟା ହେଉନା କାହିଁକି, ପରମେଶ୍ୱରଙ୍କ ପ୍ରଥମ ବିଷୟ ଡର ନାହିଁ। ଯେହେତୁ ଶୈତାନର ପ୍ରଥମ ଅସ୍ତ୍ର ହେଉଛି ଭୟ। ଏହି ଭୟ ଆମ୍ଭମାନଙ୍କଠାରେ ଯେ ଆସୁ, ଏହା ତାହାର ଇଚ୍ଛା ଅଟେ, ଆମ୍ଭମାନଙ୍କୁ ରଖିପାରେ। ଏଣୁ ପରମେଶ୍ୱର ଆମ୍ଭମାନଙ୍କୁ କହୁଅଛନ୍ତି, ପ୍ରଥମେ ଭୟ କର ନାହିଁ। ଆଜି ପରମେଶ୍ୱର ଆମ୍ଭମାନଙ୍କୁ କହୁଛନ୍ତି, ପୁଅ ଭୟ କର ନାହିଁ, ଝିଅ ତୁମ୍ଭେ କାହିଁକି ଭୟଭୀତ ଅଟ? ମହାମାରୀ ସମ୍ବନ୍ଧରେ କହୁଅଛନ୍ତି, ପୁଣି ଦୁର୍ଭିକ୍ଷ ଏପଟ ସେପଟର ରୋଗ ବେମାର କଷ୍ଟ ସମ୍ବନ୍ଧରେ କହୁଛନ୍ତି, ବିପଦ ସମ୍ବନ୍ଧରେ କହୁଛନ୍ତି। ପ୍ରଭୁ କହୁଛନ୍ତି ଭୟ କର ନାହିଁ। ଚତୁଃପାର୍ଶ୍ୱରେ ଯାହା ହେଲେ ମଧ୍ୟ ପରମେଶ୍ୱର କହୁଅଛନ୍ତି, ତୁମ୍ଭେମାନେ କୌଣସି ପ୍ରକାରେ ଭୟଭୀତ ହୁଅ ନାହିଁ। ଆଜି ପରମେଶ୍ୱର କହୁଛନ୍ତି ଭୟ କର ନାହିଁ। ଯେତେବେଳେ ଭୟ ଦୂର ହୋଇଯାଏ, ଆମ୍ଭମାନଙ୍କ ମନରେ ଶାନ୍ତି ଆନନ୍ଦ ପରମେଶ୍ୱର ଦେଇଥାନ୍ତି। ପ୍ରଭୁ କହୁଛନ୍ତି ଆମେ ତୁମ୍ଭ ସଙ୍ଗରେ ଅଛୁ ନା, କାହିଁକି ଭୟ କରୁଛ? ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ ତୁମ୍ଭେ ମୋ ସଙ୍ଗରେ ଅଛ। ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ ତୁମ୍ଭେ ମୋ ସଙ୍ଗରେ ଥିବା ତାହା ଯଥେଷ୍ଟ। ଏଥିରେ ପରମେଶ୍ୱର ତାହାକୁ ଆଦର କରିବେ। ତେବେ କାହିଁକି ଭୟ କରୁଛନ୍ତି? ହୃଦୟରେ ହସ୍ତ ରଖି ପରମେଶ୍ୱରଙ୍କୁ ଆପଣମାନେ କୁହନ୍ତୁ, ମୁଁ ଭୟ କରିବି ନାହିଁ। ଆଉ ଏହିପରି କୁହନ୍ତୁ, ପରମେଶ୍ୱର ତୁମ୍ଭେ ମୋ ସହିତ ରହିବ ବୋଲି ପ୍ରତିଜ୍ଞା କରିଛ। ଏହା କହିବା ଦ୍ୱାରା ପରମେଶ୍ୱର ଆମମାନଙ୍କଠାରେ ଆନନ୍ଦିତ ହେବେ, ସବୁ ଭୟ ଦୂର ହୋଇଯିବ। ହେ ପ୍ରଭୁ, ତୁମ୍ଭେ କହିଅଛ ଭୟ କର ନାହିଁ, ଏଥିପାଇଁ ମୁଁ ତୁମର ଧନ୍ୟବାଦ କରୁଅଛି। ସମସ୍ତ ଭୟକୁ ତୁମେ ଦୂର କରୁଥିବାରୁ ତୁମର ସ୍ତୁତି କରୁଅଛି। ଭୟଠାରୁ ତୁମେ ବିଜୟ ଦେଇଅଛ, ତୁମ ନାମର ସ୍ତୁତି ହେଉ, ସ୍ତୁତି ହେଉ। ଯୀଶୁଙ୍କ ନାମରେ ଏ ସମସ୍ତ ବିଷୟ ତୁମ ସମର୍ପଣ କରି ପ୍ରାର୍ଥନା ମାଗୁଛି। ଆମେନ୍, ଆମେନ୍।